ମାରଣାସ୍ତ୍ର ଦେଖାଇ ଲୁଟ୍। କେନ୍ଦ୍ରାପଡ଼ା ଜିଲ୍ଲା ନିକରାଇ ଥାନା ଅଞ୍ଚଳର କଟକ ଚାନ୍ଦବାଲି ରାସ୍ତାର ପଥରକଣି ନିକଟରେ ଏଭଳି ଲୁଟ୍ ଘଟଣା ଘଟିଛି। ଦୁର୍ବୃତ୍ତମାନେ ମାରଣାସ୍ତ୍ରରେ ଆକ୍ରମଣ କରି 6,50,000 ଟଙ୍କା ଲୁଟି ନେଇଛନ୍ତି। କେନ୍ଦ୍ରାପଡ଼ାର ଏକ ଡିଷ୍ଟ୍ରିବ୍ୟୁଟର କମ୍ପାନୀର କର୍ମଚାରୀମାନେ ପଟ୍ଟାମୁଣ୍ଡାଇରେ ବିକ୍ରି ଜିନିଷର ଟଙ୍କା ଏକାଠି ସଂଗ୍ରହ କରି ଫେରୁଥିଲେ। ଏହି ସମୟରେ ପଥରକଣି ନିକଟରେ ଏକ ବାଇକ୍ରେ 3 ଜଣ ଦୁର୍ବୃତ୍ତ ଆସି ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକାଇଥିଲେ ଏବଂ ଗାଡ଼ିରେ ଥିବା 3 ଜଣଙ୍କୁ ଆକ୍ରମଣ କରି ସେମାନଙ୍କ ନିକଟରୁ ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ନିକିରାଇ ଥାନାରେ ଏତଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ମାଲ ନେଇକିନା ଯାଉଥିଲୁ ପଟ୍ଟାମୁଣ୍ଡେଇ, ଫେରିଲା ସାର୍, ହିନ୍ଦୁସ୍ତାନ ମାଲ ନେଇକିନା ଯାଉଥିଲୁ।
କ'ଣ ମାଲ ନଉଥିଲ? କ'ଣ କ'ଣ ସଦାରେ ପ୍ରଡକ୍ଟ ଥିଲା?
ସାର୍, ସର୍ଫ, ସାମ୍ପୋ, ସାବୁନ।
ହଁ, ତାପରେ?
ତାପରେ ସାର୍ ଦେଇକିନା ଫେରିଲା ବେଳେ ବାଟରେ ସାର୍ ଗାଡ଼ି ଅଟକିକିନା ଶୋଧାଶୋଧି କରିକିନା ତାପରେ ହଣାକଟା ତାପରେ ସାର୍ କଲା। ମାଲିକ ପାଖକୁ ଫୋନ୍ କରିଥିଲୁ।
ମାଲିକ ଆସିଲା ପରେ?
ମାଲିକ ଆସିଲା ପରେ ସାର୍ ପଟ୍ଟାମୁଣ୍ଡେଇ ଥାନାକୁ ଆମେ।